ହଁ, ଶୀତ ଯେନ୍ ବଢ଼ିଛେ ତ ଆକ୍ଚୁଆଲି ବହୁତ ଗ୍ରାହକମାନେ ବି ଆଗରୁ ଆସୁଥିଲେ, ଏବେ ଆସି ନାଇଁ ପାରବାର୍ କି। ଆଉ ଆଗ 150 200ଟା ଖଣ୍ଡେ ଆସୁଥିଲେ, ଆଉ ଏବେ ତ 5:30ରୁ ଏମିତି ଆସୁଛନ୍ ଆଉ ଜଲ୍ଦି ଫେର୍ ପଲେଇ ଯାଉଛନ୍। ତ ଥଣ୍ଡା ଏମିତି ବି ଲାଗୁଛେ ତ ଯେ ପୁରା ଦିନ ଯାଇକି ରାତି ବି ହଉଛେ, ଥଣ୍ଡା ଛାଡ଼ବାର୍ ନାଇଁ କି, ଆଉ ଲୋକମାନେ ବି ବାହାରବାର୍ ମୁସ୍କିଲ ହେଇଯାଉଛେ।
ହଁ, ଶୀତ ବସ୍ତ୍ର ତ ପିନ୍ଧିକି ଆସିବାକୁ ପଡ଼ୁଛି। ସ୍ୱେଟର, ମଫଲର ସବୁ କିଛି, ସୁଜ୍ ସବୁ ପିନ୍ଧିକି ଆସିବାକୁ ପଡ଼ୁଛି। ବହୁତ ଶୀତ ବଢ଼ିଯାଇଛି, ଥଣ୍ଡା ହିଁ ରହୁଛି, ଉଷୁମ ନାଇଁ ହେବାକେ। ଶୀତ ତ ବହୁତ ବଢ଼ିଯାଇଛି। ସବୁ ଯାକ ଶୀତ ବସ୍ତ୍ର ପିନ୍ଧିକି ବାହାରେ ପଡ଼ୁଛେ। ସ୍ୱେଟର, ମଫଲର, ସୁଜ୍ ସବୁ ପିନ୍ଧିକିରି ଆସୁଛୁ, ଫିର୍ ବି ଶୀତ ବହୁତ ରହୁଛି।
ଆର୍ ଆମେ ଆଗ 4ଟାରୁ ଆଉଥିଲୁ, ଏବେ ସେ ଶୀତ ବହୁତ ବଢ଼ିଯିବାର୍ ଲାଗି ଏବେ 5ଟା, 5:20 ବି ହେଇଯାଉଛି। ଆଗରୁ ତ ହେନ୍ତା ଉଷୁମ ଲାଗୁଥିଲା, ଇହାଦେ କାଁ ହେଉଛି କି ଇହାଦେ ଥଣ୍ଡା ଲାଗି ବଢ଼ିଯାଇଛି, ଆଉ ଝାଲ ନାଇଁ ବାହାରିବ।
ଶୀତ ତ ଆଜ୍ଞା ଏଇଟା 5-7 ଦିନ ହେଲା ପ୍ରବଳ ବଢ଼ିଛେ। ଆର୍ ସେଥିର୍ଲାଗି ଆମେ 100, 150, 200 ହଉଥିଲୁ ପାର୍କରେ, ଆର୍ ଦେଖ୍ବାର୍ ଲାଗି ନାଇଁ ମିଲବା, ବହୁତ କମି ଯାଇଛନ୍। ଆଉ 40-50ଟା ଖଣ୍ଡେ ଆଉଛୁଁ ଆମେ।
ଆପଣ ଆଗକୁ କେତେବେଳେ ଆଉଥିଲେ ମର୍ଣ୍ଣିଂ ୱାକ୍ରେ, ଏବେ କେତେବେଳେ ଆସୁଛନ୍?
ଆମେ ଆଗରୁ ଆସୁଥିଲୁ 4:30, 4 ବଜେ ଆସୁଥିଲୁ। ଏଇ ଶୀତ ପ୍ରବଳ ବଢ଼ବାର୍ ଯୋଗୁଁ ଆମେ ଏବେ 5 ବଜେ କରିଦେଇଛୁଁ।